Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ନଜର ଆସିବେ ଆପଣମାନଙ୍କର ପ୍ରିୟ ଅଭିନେତା ଆରବ ଏବଂ ଇତି। ଇତି ଏବଂ ଆରବ ତ ଆପଣମାନେ ପୂର୍ବରୁ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଉଥିଲେ। ହେଲେ କୌଣସି ଏକ କାରଣରୁ ସେ ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ିବା ପରେ ଏବେ ପୁଣି ଥରେ ଏକାଠି ନଜର ଆସିବା ପାଇଁ ଯାଉଛନ୍ତି ନୀଲାକ୍ଷୀ ପାତ୍ର ଏବଂ ସନୋଜ କୁମାର। ଏହି ଦୁଇ ଯୋଡ଼ିଙ୍କୁ ଆପଣମାନେ ଖୁବ୍ ଶୀଘ୍ର ଦେଖିବା ପାଇଁ ପାଇବେ ଗୋଟିଏ ସ୍କ୍ରିନ୍ରେ। ତେବେ ଆପଣମାନଙ୍କ ପ୍ରିୟ ଅଭିନେତା ଆରବ ଏବଂ ଇତି କେଉଁ ଫିଲ୍ମ କିମ୍ବା ସିରିଏଲରେ ନଜର ଆସିବେ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଆପଣମାନଙ୍କ ପ୍ରିୟ ଅଭିନେତା ଆରବ ଏବଂ ଇତି ଏବେ ଗୋଟିଏ ନୂଆ ୱେବ୍ ସିରିଜ୍ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ ମୁଖ୍ୟ ଅଭିନେତା ଭାବେ ଆରବଙ୍କୁ ଆପଣମାନେ ଦେଖିବା ପାଇଁ ଯାଉଥିବା ବେଳେ ଏଥିରେ ତାଙ୍କ ହିରୋଇନ୍ ସାଜୁଛନ୍ତି ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ଅରବ ଇତି। ଏହି ଦୁଇ ଯୋଡ଼ିଙ୍କୁ ଆପଣମାନେ ପୁଣି ଥରେ ଏକାଠି ଦେଖିବା ପାଇଁ ଯାଉଛନ୍ତି। ଏହି ଖୁସି ଖବରଟି ଆଜି ଅଭିନେତା ଆରବ ଜଣାଇବା ପରେ ଏବେ ସୋସିଆଲ ମିଡ଼ିଆ ଏବଂ ତାଙ୍କର ସମସ୍ତ ଫ୍ୟାନ୍ସମାନେ ବହୁତ ଖୁସି ଅଛନ୍ତି। ତେବେ ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଏହି ଦୁଇ ଯୋଡ଼ିଙ୍କ ଅଭିନୟକୁ ଭଲ ପାଉଛନ୍ତି, ତେବେ ନିଶ୍ଚିତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ।